ଭାଗବତ ଆମର ଓଡ଼ିଆ ଗ୍ରନ୍ଥ ଏବଂ ଓଡ଼ିଆ ମହାପୁରାଣ ଭିତରେ, ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ଭାଗବତ। ଏବଂ ଭାଗବତ ଆମେ ସମସ୍ତେ ଉତ୍କଳୀୟ ବା ଓଡ଼ିଆ ଲୋକମାନେ ପ୍ରତ୍ୟେକ ସମସ୍ତଙ୍କ ଘରେ ଭାଗବତ ରହିବା ଉଚିତ ଏବଂ ଭାଗବତ ଗ୍ରନ୍ଥ ସମସ୍ତେ ପ୍ରତ୍ୟେକ ଦିନ ନିୟମିତ ପାଠ କରିବା ଉଚିତ। ଏହି ଭାଗବତ ପାଠ କଲେ ଆମର ଶରୀର, ମନ ଏବଂ ପରିବାର, ପରିବେଶ ସମସ୍ତ ନିର୍ମଳ ରହିବ ଏବଂ ଆମେ ସମସ୍ତେ ସେଇ ମହାପ୍ରଭୁଙ୍କ ପାଦରେ ସମସ୍ତେ ଶରଣ ଭିକ୍ଷା ନେବା ଏବଂ ଭାଗବତ ଆମକୁ ସମସ୍ତ ଦିଗ୍ଦର୍ଶନ ଦେବ। ପ୍ରତ୍ୟେକ ଭାଗବତ ପଢ଼ିଲେ ସମସ୍ତ ପିଲାମାନେ ମଧ୍ୟ ସମସ୍ତଙ୍କର ମଙ୍ଗଳ ହେବ ଏବଂ ଉନ୍ନତି ହେବ। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ, ଆଜି ପ୍ରଭୁ କୃଷ୍ଣଙ୍କର ଜନ୍ମ ଏବଂ ଏହି ଭାଗବତର ଦଶମ ସ୍କନ୍ଧ ଗୋପଲୀଳାରେ ଚତୁର୍ଥ ଅଧ୍ୟାୟର କୃଷ୍ଣ ଜନ୍ମ ପାଠ କରାଗଲା। ଏବଂ ଏହି କୃଷ୍ଣ ଜନ୍ମ ଯେଉଁମାନେ ଶୁଣିଛନ୍ତି ବା ଶୁଣୁଥିବେ, ସେମାନେ ନିଶ୍ଚିତ ମୋକ୍ଷ ଲାଭ କରିବେ, ମୁକ୍ତି ଲାଭ କରିବେ। ଏହି ଭାଗବତ ଶ୍ରବଣରେ ଅନେକ ପୁଣ୍ୟ ଫଳ ଅଛି। ଏହି ଭାଗବତ ପ୍ରତ୍ୟେକ ଦିନ ଆମେ ଶୁଣିବା ଉଚିତ ବା ପଢ଼ିବା ଉଚିତ। ସମସ୍ତେ ପାଠ କଲେ ବା ଶ୍ରବଣ କଲେ ଏହି ଭାଗବତର ଆମର ମହିମା ବଢ଼ିବ ଏବଂ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରିବେ। ଏତିକି କହିଲେ ପ୍ରଭୁ ଜଗନ୍ନାଥ ଶରଣ। ॐ ନମୋ ଭଗବତେ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମୋ ନମଃ। ॐ ବନ୍ଦେହଂ ଗୁରୁପାଦಂ ଯଃ କୃଷ୍ଣ ବୈଷ୍ଣବ ବନ୍ଦୟଃ ଶ୍ରୋତା ଭକ୍ତା ଦ୍ୱୟଂ ବନ୍ଦୁಂ ତ୍ୱं ବନ୍ଦୁं ସଚରାଚରम्। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्, ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫलं ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତ ରସମାଳୟं ମୁହୁର୍ମୁହୁଃ ରସିକା ଭୁବି ଭାବୁକାଃ, ରସିକା ଭୁବି ଭାବୁକାଃ। ଭଗବତ ଭଗତାମନ୍ତଃ ମୁଖସ୍ଖଳିତମକ୍ଷରं ତ୍ର୍ୟକ୍ଷରं ମହାବୀଜम् ଅନନ୍ତଂ ବିଜୟେନ୍। ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ମଧ୍ୟେ ଚ ପ୍ରାନ୍ତେ ଚ ହରି ସର୍ବତ୍ର ଗୀୟତେ, ହରି ସର୍ବତ୍ର ଗୀୟତେ। ହରେର୍ନାମ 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 हि କେବଳम् କଲୌ ନାସ୍ତ୍ୟେବ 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 ଗତିରନ୍ୟଥା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ॐ ଶ୍ରୀ ଜଗନ୍ନାଥାୟ ନମଃ। ॐ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମୋ ନମଃ। ॐ ଶ୍ରୀ ରାଧାକୃଷ୍ଣାୟ ନମୋ ନମଃ। ॐ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଧିର ରମାବାଣୀ ରାମ ସୁରକମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ।
ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅୟମାରମ୍ଭ ଶୁଭାୟ ଭବତୁ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କ ସ୍ତବ। ପ୍ରଥମତଃ ଗଣପତି ଶ୍ରୀ ମହାଗଣପତି ବନ୍ଦନಂ। ନମୋ ଦେବ ପାଶବନ୍ତ ସବେ ନିକର ପୃଥୁ ଜଠର ଗଜବଦନ ଗଣେଶ୍ୱର ଅନାଦିନାଥ ନନ୍ଦନ ଅମୃତ ପାନେ ତୋଷ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହେ କେ ଅଛି ନରରେ ହୋ କର ସୁଦୟା ଗଣନାଥ ବର୍ଣ୍ଣିବି ଶ୍ରୀକୃଷ୍ଣ ଚରିତ। ଆନନ୍ଦ କୁମାର ହରି ବୋଲ। ଅଷ୍ଟମୀ ନିଶେ ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିହାର ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏ ସମୟେ ସୁରରାଏ ଆକାଶେ ଉତ୍ସବ କରାଏ ଦୁନ୍ଦୁଭି ବାଦ୍ୟ ନାଦ କଳା ରଙ୍ଗେ ନାଚନ୍ତି ଅପସରାଃ ଦେବୀ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡେ ଗୋବିନ୍ଦ ଇନ୍ଦ୍ର ଭବନ କୁହକାରୀ ଯାଅ ମଧୁପୁରୀ ତୋହର ମନ୍ଦ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ କାଂସର ବନ୍ଦୀ ଘରେ ଯାଏ ବହିବୁ ମୟ ପୁରାଇ ଦିଗ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ ପବନ ଗଳା ମଧୁପୁରୀ ବହି ଅମିୟ ରସ ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ବିଦ୍ୟମାନ ଗ୍ରାମ ପାଟଣା ପରଦେଶ ମଙ୍ଗଳ ନାଦ ଗୀତ ଘୋଷ ନଦୀରେ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷରାଏ ସ୍ତବକ ପୁଷ୍ପ ବନେ ଫୁଟେ ଗନ୍ଧ ପ୍ରସର ପ୍ରକଟେ ବିପ୍ରେ ମଙ୍ଗଳ ବେଦନାର ସ୍ତମ୍ଭ ଚତୁର୍ଭୁଜ ଗଦାକମଳ ଶଙ୍ଖଚକ୍ର ଅଧରଷ୍ଠରଙ୍ଗ ଶ୍ରୀବତ୍ସ ଚିହ୍ନ ହୃଦୟ ରତ୍ନ ପାଦୁକା ପାଇ ଅପୂର୍ବ ରୂପ ଯୋଗେଶ୍ୱର ଦେବମାନୟ ଅଗୋଚର। ଦେବକୀ ପ୍ରସନ୍ନ ସୁତ ଶ୍ରମ ହୋଇଲେ ମୂର୍ଚ୍ଛିତ। ପଛେ ବାସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାର ପୁଣି ହୋଇଲେ ହରି ଜ୍ଞାନ ଚଳିଲେ ଚକିତେ ବିଚାର ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୋଧ୍ୟା ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ମାରିଲେ ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନାମରେ ମୋହର ପୂଜିବେ ପ୍ରଭୁ ଗୋବିନ୍ଦ। ଚାହିଁଲା ଗୋବିନ୍ଦ ବଦନ ଗୋବିନ୍ଦ, ପୁଣି ପାଇଲା ଦିବ୍ୟ ଜ୍ଞାନ ଗୋବିନ୍ଦ। ଭୟ କମ୍ପଇ ତା ଶରୀର ଗୋବିନ୍ଦ, ଏକାନ୍ତ ଅନାଦି ଚକ୍ରଧର ଗୋବିନ୍ଦ। ମୁଛାର ମନୁଷ୍ୟ ଅଧମ ଗୋବିନ୍ଦ, କିମ୍ବା ହୋଇଲା ଜନମ ଗୋବିନ୍ଦ। କି ବୁଦ୍ଧି କରିବ ମହି କଂସକୁ ଡରେ ହୁଏ। କୃଷ୍ଣ ଚରଣେ ଦେଇ ଶିର ସହଜେ ବୋଲେ ଉତ୍ତର ତେଜେ ଉଜ୍ଜଳ ଘର ହେନ ସନ୍ଧାର କରଞ୍ଜଳି ଶିରେ। ସ୍ତୁତି କରେ କୃଷ୍ଣ ଚାହିଁ କହଇ ବସୁଦେବ ଶୋକେ, ତୁ କିମ୍ବା ଜାତ ନର ଲୋକେ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ ମୁହିଁ ଅହଂ ଚିତ୍ତେ ଜ୍ଞାନଗମ୍ୟ। ତୋହର ମାୟାରେ ଜଗତ ମିଳି ତୁ ଯେ ହୋଇଲୁ ଦେହବନ୍ଧ। ମହତ ଆଦି ପୁଞ୍ଜଭୂତ ସୃଷ୍ଟି କରନ୍ତି ଜାତ। ହରନ୍ତି ଅନ୍ତ କାଳେ ଜୀବ ଚାହିଁ କାହିଁ ତାହାଙ୍କର ସମ୍ଭବ। ବୋଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ଧ, ବାହାରେ ଭିତରେ ଅନ୍ଧ। ଜଗତ ତୋ ଠାରୁ ଜାତ, ପାଇଲ ମୁହିଁ କର୍ମନ୍ଦ। ଜଗତ ପୂଜା କାଳେ ଅରୁଣ ପାଇବା କାଳେ ଶୁକ୍ଳ ବର୍ଣ୍ଣ, ସଂସାର ଦୁର୍ଘଟନ। ସଂସାର କାଳେ କୃଷ୍ଣ ରୂପ ତୋର ବିହାର ମୋହ କଳ୍ପ। ତୁ ମୋର ଘରେ ଜାତ ଅଂଶ ହୋଇଲୁ ଦେହବନ୍ଧ। ଜାଣିଲେ ଯେତେ ଅସୁର ନାଶି କରିବୁ ମହି ଶିର। ତୋର ଜନ୍ମ ମୋହ ଘରେ ଶୁଣିଲା କଂସ କୋପ କରେ। ଛଅ ପୁତ୍ର ମାରିଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀମାନେ ଜଗିଛନ୍ତି ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁଇ ଦେଶେ ଆସ ମାରିବି ତୋତେ। ତୋତେ ତୁହି ରକ୍ଷା କରୁ, ମୁଁ ଛାଡ଼ ମନୁଷ୍ୟ ମାତର। ଏ ମନ୍ତ୍ର ଭାବେ ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ହୋଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିନ ଚାହିଁ ଧୀର ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ ଚକିତ ହୁଏ ଛନ୍ନ ଛନ୍ନ। ଅପୂର୍ବ କାହୁଁ ରହିଲା ଜଗତ କାହିଁକି ନ ଦେଖିଲା। ଏ ତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ଆନନ୍ଦମୟ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ ବିକଳେ କର ଯୋଡ଼େ ହା କୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନସ୍କ ସ୍ଥିର ଦେବକୀ କହି ଉତ୍ତର ଗୁଣାଥ ନିଷ୍ଠୁରେ ବିମୋହିତ ଆଦିଅନ୍ତ ନାହିଁ। ମନ ବଚନ ଜନ ପାଏ ପ୍ରସନ୍ନ ଭୋନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବୀ ଗୋଚର ହେଉ ଅଧ୍ୟାତ୍ମ ବିଦ୍ୟା ମହାବାହୁ। ପ୍ରଳୟ କାଳେ ମହି ନାଶେ ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ ତୋହର ଦେହେ ହୁଅନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି ମାତ୍ର ଶେଷ ହୋଇ। ନିମିଷ ଆଦି ଯେହୁ କାଳ ତୋହର ଚକ୍ଷୁ ଅନ୍ତରାଳ ଦେଖଇ ପ୍ରାଣୀଙ୍କୁ ନିୟତଃ। କରଇ କ୍ଷଣେ କ୍ଷଣେ ଗ୍ରସ୍ତ ଶରଣ ତୋର ପାଦରେ ଯେହୁ ସେ ମୃତ୍ୟୁ ପାଇବଟି କାହୁଁରା ହୋଇଯାଏ ନିରାଶେ। ସେ ପ୍ରାଣୀ ରହି ତୋର ପାଶେ, ତୁ ଏବେ ରଖ ହରି ତୋ ଦେହେ। କଂସକୁ ନ ଯାଇ ପରଦିନ ଉଦର ତୋର ଯାକ ଲୋକେ କରିବେ କଂସତଃ। ତୋ ରୂପ ନ ଜାଣନ୍ତି କେହି କଂସକୁ ମୋର ଡର ହୁଏ। ଶୁଣି କହନ୍ତି ନାରାୟଣ ଭୋମାତ ଶୁଣ ମୋଚନ। ଇଏ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମର ଦୁହିଁଙ୍କୁ ଜାତ କଲା। ତାର ଆଦେଶ ଘେନି ଶିରେ ମିଳିଲେ ଗହନ ମନରେ ଅନେକ ବୃକ୍ଷ ତପ କରି। ଜଳ ପବନ ପତ୍ର ପତ୍ର ଗ୍ରୀଷ୍ମ ବର୍ଷା ଶୀତ ହିମେ ଶ୍ୱାସ ନିରୋଧ ମହାଂସ।
ଶୀତ ଶତେ ବର୍ଷ ବେଦନ୍ତେ ତପ ସାଧଇ ଦୂର ବିଦେହେ ନିରତେ କଳନ୍ତେ ଧ୍ୟାନ ଗୁଣେ ଭଇଲେ ପ୍ରସନ୍ନ। ଆମେ ଯାତ୍ରୀ ମଙ୍ଗଳ ଜାଣଇ ତୁମ୍ଭର ଧର୍ମ ଭୂପତି ଭୂତେ ଭାଇ ବୋଇ ତୁମ୍ଭେ କହିଲେ ଲକ୍ଷ୍ମଣ କହିଲ ଶୁଣ ଚକ୍ରଧର ଆମ୍ଭର ହୋଇବ କୁମାର। ମୋର ନାମ ଭାବ କାହି ଜନ୍ମିଲେ ନିଜ ଦେହ ଜନ୍ମିଲେ ନିଜ ଦେହ ପୁତ୍ର ସେ ଭାଇ ମତେ ପଶିବ ମୋର ଦେହ ଦେହି ଦେବଙ୍କ ବଚନ ଜାତ ଅସ୍ତ୍ର କରି ବିନିପାତ। ଏବେ ପ୍ରଥମେ ନାହିଁ ବେଳ ମତେ ଘେନ ବେଳ ନନ୍ଦର ଘରେ ମତେ ଶୋଇ କନ୍ୟା କଣ ପାଲଟାଏ ଏ ମନ୍ଦ କହି ନର ହରେ ନର ବାଳକ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧରିଲା ଚକ୍ର ଧରି ଇଏ ଫିଟିଲା ପାଦର ସାଙ୍ଗୁଳି ବାଟ କଢ଼ାଇଲା ବିଗୁଳି। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ ନିଦ୍ରାରେ ମୋହିତ ସକଳ ଦୃଷ୍ଟି କରନ୍ତି ତିନିବାର ଜଗନ୍ନାଥ ଫଣରେ ଢାଙ୍କିଲା ଆନନ୍ଦ କାହିଁକି ଭଗବାନ ଆଗେ ଉଗ୍ରସେନ ଭଲଇ କାହିଁରେ ଚୋର ଗୋବିନ୍ଦ ନିଶାରେ ହୋଇଛୁ ଆହାର ଗୋବିନ୍ଦ କଂସ ପ୍ରତାପ କି ନ ଜାଣୁ ଗୋବିନ୍ଦ ଚିତ୍ତେ କେମନ୍ତେ ପରିମାଣ ଗୋବିନ୍ଦ ଜୀବନ ଆଜି ଧରାଇବ କୁଳ ସୈନ୍ୟ ଶୁଣି ଶୁଣି କନ୍ଦଇ ବସୁଦେବ କିପରି ଦେବ ହୃଦୟ ବିପଦେ ଦେବ ହୃଦୟ। ହା କୃଷ୍ଣ ବୋଇଲ ବିକଳ ଚକ୍ଷୁରୁ ବହି ଅଶ୍ରୁ ଜଳ ବୈଲେ ଉଗ୍ରସେନ ଚାହିଁ ପୁତ୍ର ଗୁଣେ ଅଛି ଉଗ୍ରସେନ ବୀର କାଲି ମାରିବ କଂସା ଯେତେ ବାଳକ ଜାତ ସବୁ କରିବ ସେ ହତ। ଶୁଣିଆ ବସୁଦେବ ବିକଳେ ଚିନ୍ତଇ ମାଧବ ପିତା ଦକ୍ଷିଣ ବିକଳ କହନ୍ତି ପ୍ରଭୁ ରାଜମୋହନ ଏକଥା ପ୍ରକଟନ କର ଆମ୍ଭେ ଭଜିବୁ ଗୋପଗ୍ରହ ତୁଟି ନ ଜାଣୁ ଉଗ୍ରସେନ ଆମ୍ଭେ ପ୍ରଭୁ ଭଗବାନ ଭାରା ଯେ ନ ସହିଲା ମୁହି ତାହା ନିବାରି ଶୁଣି କହ ଏ ଉଗ୍ରସେନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ ଭୃତ୍ୟ ସେ ଭାବ ଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଏ ସ୍ତୁତି କରିଲ ଉଗ୍ରସେନ ଚରଣେ କଲା ପ୍ରଣାମ। ଶ୍ରୀମୁଖେ ତାଙ୍କୁ ଆଜ୍ଞା ଦେଲେ ନୃପତି ହୋଇ ବୋଇଲେ ଉଗ୍ରସେନକୁ ପୁଷ୍ପମାଳି ଭରସେ କୃଷ୍ଣଙ୍କୁ ତୋଳି କମଚଲା ବସୁଦେବ ପଛରେ ଏକ ଲୋକ ନଦୀର ତୀରେ ଯାଇ ଦେଖିଲା ଯମୁନା ଉଚ୍ଛୁଜ ଆମର ଭୂମି ବ୍ରତ ଗଭୀର କରିବନ୍ତ ବଳୟତି ପରାଫଳ ଫେନରେ ଦିଶେ ଭୟଙ୍କର ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ ଆଶାରେ ପଶୁଞ୍ଜନ ପାଣି ଶିରେ ବସାଏ ଚକ୍ର ପାଣି ବୁଡ଼ି ଯାଇ ବସୁଦେବ ହୃଦୟ ଚିନ୍ତିଲେ ପଦ୍ମନାଭ ହରିଙ୍କୁ ଦେଖି ଭୟ କଲା ବାଲି ବନ୍ଧରେ ବାଟ ଦେଲା ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ। ତକ୍ଷଣେ ନନ୍ଦର ମନ୍ଦିରେ ନିଦ୍ରା ମୋହିତ ସର୍ବଜନ ଭୟ ତାହିଁ ଛନ ଛନ ଅମ୍ବିକା ହୋଏ ସନ୍ଧିଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଧୋଇ କନ୍ୟା ଆଣିଲା ପାଲଟାଇ ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ ଲାଗିଲା ଚରଣେ ସାଙ୍ଗୁଳି ଗୋବିନ୍ଦ ଦୁହିତା ଛାଡ଼ିଲା ଗୋବାଳେ ଗୋବିନ୍ଦ ହରିଚରିତ ସୁଧାବାଣୀ ଗୋବିନ୍ଦ